ଦୁର୍ଘଟଣାସ୍ଥଳ ପରିଦର୍ଶନ ସହ ହସ୍ପିଟାଲରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ରେଳ ଦୁର୍ଘଟଣା ଓ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟରେ ସରକାରୀ ଅବହେଳାକୁ କଲେ ନିନ୍ଦା। ଭୟାବହ ରେଳ ଦୁର୍ଘଟଣା ପରେ ବିଭିନ୍ନ ରାଜନୈତିକ ଦଳର ନେତା ଦୁର୍ଘଟଣାସ୍ଥଳ ଓ ହସ୍ପିଟାଲ ପରିଦର୍ଶନ ସହ ମୃତାହତଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏହି କ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା ବାହାନଗା ଦୁର୍ଘଟଣାସ୍ଥଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ସହ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରେଳ ଦୁର୍ଘଟଣା ଓ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟରେ ସରକାରୀ ଅବହେଳାକୁ ନିନ୍ଦା କରିଥିଲେ। ମୃତାହତଙ୍କ ସଂଖ୍ୟା କମ୍ କରିବାକୁ କୌଣସି ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଥମ 2-4 ଘଣ୍ଟା ସ୍ୱର୍ଣ୍ଣିମ ସମୟ ହୋଇଥିବା ବେଳେ ଦୀର୍ଘ 2 ଘଣ୍ଟା କାଳ ପ୍ରଶାସନ ଅଥବା ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନପାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଜେନା କହିଥିଲେ। ପ୍ରାଥମିକ ସ୍ତରରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟକୁ ଶ୍ରୀ ଜେନା ପ୍ରଶଂସା କରିଥିବା ବେଳେ ପ୍ରଶାସନିକ ଅବହେଳା ଯୋଗୁଁ ମୃତକଙ୍କ ସଂଖ୍ୟାରେ ବୃଦ୍ଧି ହୋଇଥିବା ସେ ଯୁକ୍ତି ଦର୍ଶାଇଥିଲେ। ତେବେ ମୃତକଙ୍କ ସଂଖ୍ୟାକୁ ନେଇ ସୃଷ୍ଟି ହୋଇଥିବା ସନ୍ଦେହ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କୁ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ। ଉଦ୍ଧାର ବେଳେ କେଉଁ ମୃତ ଶରୀର କେଉଁ ସ୍ଥାନକୁ ନିଆଗଲା ତାର ସବିଶେଷ ତଥ୍ୟ ରଖିବାକୁ ଶ୍ରୀ ଜେନା ଦାବି କରିଥିଲେ। ଦେଶରେ ବିଭିନ୍ନ ସମୟରେ ହୋଇଥିବା ରେଳ ଦୁର୍ଘଟଣାରେ ପୂର୍ବର ରେଳମନ୍ତ୍ରୀମାନେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଇ ଉଦାହରଣ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନର ରେଳମନ୍ତ୍ରୀଙ୍କ ନୈତିକ ଆଚରଣ କେଉଁ ପ୍ରକାର ରହିବ ତାହା ତାଙ୍କ ଉପରେ ଛାଡ଼ିଦେବା ଉଚିତ ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ଇଷ୍ଟକୋଷ୍ଟ ରେଲୱେର ୱାଲ୍ଟିୟର ଡିଭିଜନର 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଦିନରାତି ଏକ କରି ରେଳ ଚଳାଚଳ ସ୍ୱାଭାବିକ କରିଥିବା ବେଳେ ସମ୍ପ୍ରତି ୱାଲ୍ଟିୟର ଡିଭିଜନକୁ ଇଷ୍ଟକୋଷ୍ଟ ରେଲୱେରୁ କାଢ଼ି ଆନ୍ଧ୍ରପ୍ରଦେଶ ପାଇଁ ଗଠିତ ନୂଆ ରେଳ ଜୋନ୍ରେ ସାମିଲ ନିମନ୍ତେ ରେଳମନ୍ତ୍ରୀ ନିଷ୍ପତ୍ତି ନେଇଥିବା କେଉଁ ପ୍ରକାର ନ୍ୟାୟ ବୋଲି ଶ୍ରୀ ଜେନା ପ୍ରଶ୍ନ କରିଥିଲେ। ସେହି ଅନୁସାରେ ବାଲେଶ୍ୱରରେ ନୂତନ ରେଳ ଡିଭିଜନ ପ୍ରତିଷ୍ଠା ସହ ଇଷ୍ଟକୋଷ୍ଟ ରେଲୱେରେ ସାମିଲ ପାଇଁ ସେ ଦାବି କରିଥିଲେ। ଅନ୍ୟପକ୍ଷରେ ରେଳ ଦୁର୍ଘଟଣାରେ 1000ରୁ ଅଧିକ ଆହତଙ୍କ ଚିକିତ୍ସା ପାଇଁ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ୟୁପିଏ ସରକାରଙ୍କ ଅମଳରେ 500 ଶଯ୍ୟା ବିଶିଷ୍ଟ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠାର ଗୁରୁତ୍ୱ ସମ୍ପର୍କରେ ଶ୍ରୀ ଜେନା ଅବଗତ କରିଥିଲେ। ତୁରନ୍ତ ଏ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେବା ସହିତ ବାଲେଶ୍ୱରରେ ଏକ ଅତ୍ୟାଧୁନିକ ଟ୍ରମା ସେଣ୍ଟର ପ୍ରତିଷ୍ଠା ପାଇଁ ଶ୍ରୀ ଜେନା ଯୁକ୍ତି ଦର୍ଶାଇଥିଲେ। ସେହିପରି ରେଳ ଦୁର୍ଘଟଣାସ୍ଥଳ ବାହାନଗାଠାରେ ମଧ୍ୟ ରେଳ ବିଭାଗ ପକ୍ଷରୁ ଏକ ଅତ୍ୟାଧୁନିକ ଚିକିତ୍ସା ଭିତ୍ତିଭୂମି ସହ ଟ୍ରମା ସେଣ୍ଟର ପ୍ରତିଷ୍ଠା ପାଇଁ ଶ୍ରୀ ଜେନା ପ୍ରସ୍ତାବ ଦେଇଥିଲେ।
ଏତେ ବଡ଼ ଦୁର୍ଘଟଣାରେ ମୁଁ ଭାବୁଛି ମନ୍ତ୍ରୀଙ୍କର ଇସ୍ତଫା ଦେବେ ନ ଦେବେ ସେ ତାଙ୍କ ଉପରେ ନିର୍ଭର କରେ। ମୁଁ ସେ ବିଷୟରେ କହିବା ଦରକାର ନାହିଁ। ମୁଁ କାହିଁ ଚାହିଁବି? ନାଇଁ, ମୁଁ ସେ କଥା କହୁନି। ମୁଁ ଚାହିଁବା ନ ଚାହିଁବା କୌଣସି ଭଲେଣ୍ଟାରଲି ଯଦି a minister takes the responsibility, moral responsibility, ତ that will enhance his prestige. ସେ ନ କରିବେ ନ କରିବେ, that's his choice. ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ କଥା ହେଉଛି pre accident and post accident. Post ଆକ୍ସିଡେଣ୍ଟରେ ଆମେ ଯେଉଁ ଅଭାବ ଅନୁଭବ କଲେ ଯେ health system and rescue system was not in place, ଠିକ୍ ଭାବରେ ନଥିଲା। ରେସ୍କ୍ୟୁ ସାଧାରଣ ଲୋକ କରିଛନ୍ତି। ସାଧାରଣ ଲୋକଙ୍କୁ ଧନ୍ୟବାଦ ଦେବା କଥା, ଯୁବକମାନଙ୍କୁ, ଯେଉଁମାନେ ରାତି ଯାକ ସେମାନେ ଟର୍ଚ୍ଚ ଲାଇଟ୍ ପକେଇକି ସେମାନେ କାମ କରୁଛନ୍ତି, ଯେଉଁଟାକି ସାରା ଦୁନିଆ ଦେଖିଛି। ଏବଂ ଏଇଠୁ ଖଡ଼ଗପୁର ପାଖ ଡିଭିଜନ, ଖଡ଼ଗପୁର ଡିଭିଜନ ଏବଂ ସାଉଥ ଇଷ୍ଟର୍ଣ୍ଣରେ ବାଲେଶ୍ୱର ଅଛି, ବାହାନଗା, ତ ସେମାନେ ଆସିପାରିଥାନ୍ତେ, ଆସିପାରିଲେ ନାହିଁ। ତା ପରଦିନ 8ଟା ବେଳେ ଆସିଲେ। Can you imagine, ଏଇସବୁ ସମୟରେ ଗୋଟେ ଲାଇଫଟାକୁ ବଞ୍ଚେଇବା ପାଇଁ ଏଇ ଯେଉଁ କ୍ରୁସିଆଲ ଟାଇମ୍ ହେଉଛି, ସେଇ ସମୟ 7ଟାରୁ ସକାଳ 7ଟା, 12 ଘଣ୍ଟା 13 ଘଣ୍ଟା ପରେ ଯାଇକି ଯଦି ଅଫିସିଆଲ ରେସ୍କ୍ୟୁ ଟିମ୍ ଆସେ, ତାହେଲେ କାହାର ଏଫିସିଏନ୍ସି, ଆମେ କାହାକୁ ପ୍ରଶଂସା କରିବା? କଥା ହେଉଛି, ଏଟା ରେଲୱେ କହିବ ଯେ ମୋର କ'ଣ ମିଷ୍ଟେକ୍ ରହିଲା, ସିଗ୍ନାଲିଂରେ ମିଷ୍ଟେକ୍ ଥିଲା କି ସ୍ପିଡ୍ ପାଇଁ ମିଷ୍ଟେକ୍ ହେଲା। ଗୋଟେ ଲାଇନରେ ଗୋଟେ ଗୁଡ୍ସ ଟ୍ରେନ୍ ଠିଆ ହେଇଛି, ତା ଲୁପ୍ ଏରିଆକୁ ପଶିଲା ବେଳେ ତମେ କାହିଁକି ଲୁପ୍ ଏରିଆକୁ ଯାଉଥିଲ ଏତେ ସ୍ପିଡରେ ଗାଡ଼ି? ବାହାନଗାରୁ ବାଲେଶ୍ୱରର ଡିଷ୍ଟାନ୍ସ କେତେ? 20-25 ମିନିଟର ବାଟ। ତମେ ଦେଖିପାରିବନି ଯେ what is happening there. ପ୍ରଥମ କହିଲେ ଯେ ରେଲୱେ ସେଫ୍ଟି କମିଶନର ୟାକୁ ଟେଷ୍ଟ କରିବେ ବୋଲି, that the right way. Railway safety commissioner ଦେଖିଥାନ୍ତେ କ'ଣ ହେଇଛି। If there is a conspiracy angle, I don't know, to divert the attention, ଯଦି କନସ୍ପିରେସି ଆଙ୍ଗଲକୁ ଜବରଦସ୍ତି ଇମ୍ପ୍ଲାଣ୍ଟ କରାଯାଏ, that is very dangerous. Rail accident ସବୁ ସିବିଆଇ ଇନକ୍ୱାରି କରିଛି। ବମ୍ ବ୍ଲାଷ୍ଟ ହେଇଥିଲା କୋଉଠି? I don't know. ଆଟେନସନକୁ ଡାଇଭର୍ଟ କରିବା ପାଇଁ। ମୋର କହିବା କଥା, ସତ କୋଉଟା ମିଛ କୋଉଟା, ମୁଁ ସେ ଭିତରକୁ ଯାଉନାହିଁ।
କିନ୍ତୁ ଡାଉଟ୍ ହେଇଛି, ସେ ଡାଉଟକୁ କ୍ଲିୟର କରିବାର ଦାୟିତ୍ୱ କାହାର? ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଏ ଡାଉଟକୁ କ୍ଲିୟର କରେ। ମୁଁ ମମତା ବାନାର୍ଜୀ କହୁନାହାନ୍ତି, ସାଧାରଣ ମମତା ବାନାର୍ଜୀ ଯେତେବେଳେ ଆସିଥିଲେ ତାଙ୍କୁ ଲୋକେ କହିଲେ। ଆଜି ବି ଆପଣମାନେ ସମସ୍ତେ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଚୁପକି ଛିଡ଼ା ହେବା, ଲୋକଙ୍କୁ ଆପଣ ପଚାରିବେ କ'ଣ ଲୋକ କହୁଛନ୍ତି, କିଏ ମଲେ, କୋଉଠୁ ତାଙ୍କ ଆଇଡେଣ୍ଟିଫିକେସନ ହେଇପାରୁନାହିଁ ଧରି ନିଆଯାଉ, କିନ୍ତୁ ବଡି କିଏ ଲିଫ୍ଟ କରିଥିଲା ତାର ଚିଠା କାହିଁ? ଯୋଉମାନେ ଚିଠା ଦେଖେଇବା କଥା କି ନାହିଁ, ଏଇ ଗାଡ଼ିରେ ଏଇ ଟ୍ରାକ୍ଟରରେ ଏଇ ଲୋକ ଯାଇଥିଲେ, ଏତିକି ବଡି ଯାଇଥିଲା, ସେ କାହିଁ? ତିନୋଟି କଥା, ବାଲେଶ୍ୱରର ଇଣ୍ଟରେଷ୍ଟ କେବଳ ନୁହେଁ, ଓଡ଼ିଶାର interest. AIIMS super speciality hospital 500 ବେଡ୍ର ଯାହା କାମ ଆରମ୍ଭ ହୋଇଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ, ତାକୁ ଇମିଡିଏଟଲି ୱାର ଫୁଟିଂରେ ଆରମ୍ଭ କର। ଗୋଟେ ମେଗା ଟ୍ରମା ସେଣ୍ଟର ବାଲେଶ୍ୱରରେ ହଉ ଏବଂ ବାହାନଗା ଯୋଉ ପବ୍ଲିକ ହେଲ୍ଥ ପିଏଚସି ଅଛି ତାକୁ କନଭର୍ଟ କରାଯାଉ, ରେଲୱେ ତାକୁ ଟେକ୍ ଓଭର କରିନେଉ। ତା ଅର୍ଥ କ'ଣ ହେଲା? Thanks two Ashwini ବୈଷ୍ଣବ, ବହୁତ ଧନ୍ୟବାଦ ଦେବା କଥା, 3 ଦିନ ଏଠି ପଡ଼ିକି ରହିଛନ୍ତି। ଯେ ମେନ୍ ବଡିକୁ ତମେ କାଟିଦେଲ ଇଷ୍ଟ କୋଷ୍ଟ ଜୋନ୍, ବହୁତ ବହୁତ ଧନ୍ୟବାଦ ଦେବା କଥା, ଯାହାକୁ 1996 ମସିହାରେ ଆଜି central minister Deve Gowda, prime minister Ramvilas Paswan, minister Janaki Ballabh Patnaik ଏଠି ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ କରାହେଇଥିଲା। ଯଦି ତମେ କଲ ସେଟାକୁ, ତାହେଲେ ଓଡ଼ିଶାର ଯୋଉ ତିନିଟା ଡିଷ୍ଟ୍ରିକ୍ଟ ସାଉଥ ଇଷ୍ଟର୍ଣ୍ଣରେ ରହିଛି ତାକୁ ତମେ ଓଡ଼ିଶାରେ ମିଶାଇ ଦିଅ ଇଷ୍ଟ କୋଷ୍ଟରେ। ଏଠି ଗୋଟେ ରେଲୱେ ଜୋନ୍ କର, ଡିଭିଜନ କୋଉଠି? ବାଲେଶ୍ୱର ଗୋଟେ ରେଲ ଡିଭିଜନ କର। କଣ ପାଇଁ କରିବ? ଆମେ 40,000 କୋଟି ଟଙ୍କା ଦେବୁ ଓଡ଼ିଶାରୁ ଇଣ୍ଡିଆନ ରେଲୱେକୁ ପ୍ରତି ବର୍ଷ, 40,000 crore, mind it. Highest Bharatvarsh ଯୋଉ 17ଟି ଜୋନ୍ ଅଛି, ସେ 17ଟି ଜୋନ୍ରେ ନମ୍ବର 1 ପୋଜିସନ ହେଉଛି ଓଡ଼ିଶାର। ଏମ୍ପ୍ଲୟମେଣ୍ଟ ନିଲ୍ ଓଡ଼ିଆ ପିଲାଙ୍କର, ଆଲୋ ଇନଫ୍ରାଷ୍ଟ୍ରକ୍ଚର କାମ ପାଇଁ ଟଙ୍କା ନାହିଁ। ତମେ କବଚ କହୁଛ ଲଗେଇବ ବୋଲି, କବଚ କାହିଁକି ଏଠି ଓଡ଼ିଶାକୁ କାହିଁକି ମାଇନସ୍ କରିଦିଆଯାଇଛି କବଚରୁ? କଣ ପାଇଁ?